ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଯେଉଁ କ୍ରିସାନ୍ଥେମମ୍ ପ୍ଲାଣ୍ଟକୁ ଗ୍ରୋ କରି ଆସୁଛେ, ତାର ବର୍ତ୍ତମାନ ପଟ୍ ସିଫ୍ଟିଂ ଟାଇମ୍ ଆସିଯାଇଛି। ମାନେ ଆମେ ଯେଉଁ ଛୋଟ ପଟ୍ରେ ଆକୁ ଲଗେଇଥିଲେ, ତ ତାକୁ ବର୍ତ୍ତମାନ ଆମେ ବଡ଼ ପଟ୍କୁ ସିଫ୍ଟ କରିବା। ମାନେ 4 ଇଞ୍ଚ ପଟ୍ରେ ଆମେ ଲଗେଇଥିଲେ, ତାକୁ ବର୍ତ୍ତମାନ ଆମେ 6 ଇଞ୍ଚ ପଟ୍କୁ ସିଫ୍ଟ କରିବା। ତ ଏଇଟା ହେଉଛି କ୍ରିସାନ୍ଥେମମ୍ର ପାର୍ଟ 5 ଭିଡ଼ିଓ। ଅଲରେଡ଼ି ମୁଁ 4ଟା ପାର୍ଟ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଚେକ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇ ଦେଖିପାରିବେ। ନହେଲେ ଉପରେ I ବଟନ୍ରେ କ୍ଲିକ୍ କରନ୍ତୁ, ସେଠି ମଧ୍ୟ ଆପଣମାନେ ଯାଇ ସେ 4ଟି ପାର୍ଟକୁ ଦେଖିପାରିବେ। ଯେଉଁମାନେ ନୂଆ ପ୍ଲାଣ୍ଟକୁ ଗ୍ରୋ କରୁଛନ୍ତି, ଯେଉଁମାନେ ଦେଖିନାହାନ୍ତି ପୂର୍ବ ପାର୍ଟ ଗୁଡ଼ିକ, ମୁଁ ଆପଣଙ୍କୁ କହିବି ଆପଣ ନିଶ୍ଚୟ ସେ ପାର୍ଟ ଗୁଡ଼ିକ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣ କ୍ରିସାନ୍ଥେମମ୍କୁ କଟିଂରୁ ନେଇକି ପ୍ଲାଣ୍ଟକୁ କେତେ ଇଜିଲି ଗ୍ରୋ କରିପାରିବେ ଏବଂ ଗୋଟେ ଗଛରୁ ଆପଣମାନେ ବହୁତ ସାରା ନୂଆ ନୂଆ ଗଛ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ ଆମର ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରୁଛେ। ତ ଫ୍ରେଣ୍ଡସ୍, ଆମର ଯେଉଁ ପ୍ଲାଣ୍ଟ ଆମେ ଗ୍ରୋ କରିଥିଲେ ଅଲରେଡ଼ି ସେଇଟା ପାଖାପାଖି ଦେଖିପାରୁଥିବେ ତାର ଗ୍ରୋଥ୍ ଏଇଭଳି ଭାବରେ ରହିଛି ଏବଂ ଭଲ ହାଇଟ୍ ଏବଂ ହେଲ୍ଥ ମଧ୍ୟ ଭଲ ରହିଛି ସବୁ ପ୍ଲାଣ୍ଟର। ତ ଯେଉଁମାନେ ବି ପୂର୍ବ ପାର୍ଟଟି ଦେଖିଥିବେ, ପାର୍ଟ 4ରେ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଗୋଟେ ସଏଲ୍ ମିଡ଼ିଆ ପ୍ରିପେୟାର କରିଥିଲି, ଯେଉଁଟାକି ମୁଁ କହିଥିଲି ମୁଁ ଆଗକୁ ୟୁଜ୍ କରିବି ରିପୋର୍ଟିଂ ପାଇଁ। ତ ସେଇ ସଏଲ୍ ମିଡ଼ିଆକୁ ଆମେ ଆଜି ୟୁଜ୍ କରିବା ପ୍ଲାଣ୍ଟକୁ ରିପୋର୍ଟିଂ କରିବା ପାଇଁ। ତ ଯେଉଁମାନେ ବି ସେ ସଏଲ୍ ମିଡ଼ିଆ କେମିତି ପ୍ରିପାରେସନ୍ ହେବ ସେଇଟା ଜାଣିନାହାନ୍ତି, ତାହେଲେ ଦୟାକରି ସେ ପୂର୍ବ ପାର୍ଟଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଏହାର ସଏଲ୍ ମିଡ଼ିଆ ଆମେ କେମିତି ପ୍ରିପେୟାର କରିଥିଲେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଆକୁ କେମିତି ଟ୍ରାନ୍ସପ୍ଲାଣ୍ଟ କରିବା ଏବଂ କ'ଣ ତା'ର ପ୍ରୋସେସ୍ ରହିଛି। ତ ଯେଉଁମାନେ ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବି କିମ୍ବା ନୂଆ ଅପଡ଼େଟ୍ ଆଣିବି, ଆପଣମାନେ ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଆମେ ଯେଉଁ ପ୍ଲାଣ୍ଟ ଲଗେଇଥିଲେ, ତ ମୁଁ ଆକୁ ବର୍ତ୍ତମାନ ଯାଇ ଟୋଟାଲି ବାହାରକୁ ଆଣିନାହିଁ, ଖରାକୁ ଆଣିନାହିଁ କିମ୍ବା ବର୍ଷାକୁ ଆଣିନାହିଁ। ଟୋଟାଲି ମୁଁ ଆକୁ ଘର ଭିତରେ ହିଁ ରଖୁଛି, ଇନଡୋରରେ କେବଳ ପାର୍ସିଆଲ୍ ସନଲାଇଟ୍ ଯେତିକି ପାଉଛି ସେତିକିରେ ପ୍ଲାଣ୍ଟ ଗ୍ରୋ କରୁଛି। ଯଦି ତାକୁ ମୁଁ ବାହାରେ ରଖିବି ତାହେଲେ ଫଙ୍ଗସ୍ ଲାଗିକି ସବୁ ପ୍ଲାଣ୍ଟ ନଷ୍ଟ ହୋଇଯିବ। ତ ଯେଉଁମାନଙ୍କର ବି ପ୍ଲାଣ୍ଟ ନଷ୍ଟ ହେଉଛି କିମ୍ବା ସଢ଼ି ଯାଉଛି, ମୁଖ୍ୟ ପ୍ରୋବ୍ଲେମ୍ ହେଇଥାଏ ସେମାନେ ପ୍ଲାଣ୍ଟକୁ ବାହାରେ ରଖିଦିଅନ୍ତି କ୍ରିସାନ୍ଥେମମ୍କୁ, କାହିଁକିନା ତାକୁ ଅଧିକା ବର୍ଷା ଏବଂ ଅଧିକା ଖରା ସେ ସମ୍ଭାଳି ପାରିନଥାଏ। ସେଥିପାଇଁ ଆପଣ ବର୍ତ୍ତମାନ ପାଇଁ ପ୍ଲାଣ୍ଟକୁ ଘରେ ରଖନ୍ତୁ। ଯେତେବେଳେ ମାନେ ଆମର ପାଣିପାଗ ଟିକେ ଠିକ୍ ହେଇଯିବ, ଶୀତଦିନ ଜଷ୍ଟ ଷ୍ଟାର୍ଟ ହେବ, ସେତେବେଳେ ଆମେ ତାକୁ ଆଣିକି ବାହାରେ ରଖିବା ଏବଂ ବାହାରେ ହିଁ ତାକୁ ଗ୍ରୋ କରିବା। ତ ବର୍ତ୍ତମାନ ପାଇଁ ଆମେ ୟାକୁ ବର୍ତ୍ତମାନ ଏଇ କଣ୍ଡିସନରେ ରଖିବା। ତ ଯେଉଁମାନେ ବି 3 ଇଞ୍ଚ କିମ୍ବା 4 ଇଞ୍ଚ ପଟ୍ ଲଗେଇଥିଲେ, ତାକୁ ସେମାନେ ବର୍ତ୍ତମାନ 6 ଇଞ୍ଚ ପଟ୍କୁ ସିଫ୍ଟ କରିପାରିବେ। ତ 6 ଇଞ୍ଚ ପଟ୍କୁ ସିଫ୍ଟ କରିବା ପାଇଁ ମୁଁ ଏଠି ଏଇଭଳି ଭାବରେ ଥର୍ମୋଫର୍ମିଂର 6 ଇଞ୍ଚର ପଟ୍ ନେଇଛି। ତ ପଟ୍ ନେବା ପରେ ମୁଁ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଥିଲି, ସେ ସଏଲ୍ ମିଡ଼ିଆ ଅଲରେଡ଼ି ମୁଁ ଷ୍ଟୋର୍ କରି ରଖିଥିଲି ଘରେ, ତାକୁ ମୁଁ ୟୁଜ୍ କରିବି ବର୍ତ୍ତମାନ ରିପୋର୍ଟିଂ କରିବା ପାଇଁ। ତ ଆସନ୍ତୁ ଦେଖିବା ଆକୁ ଆମେ କେମିତି ରିପୋର୍ଟିଂ କରୁଛେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରିପୋର୍ଟିଂ କରିବା ପାଇଁ ଏଠି 6 ଇଞ୍ଚର ପଟ୍ ନେଇଛି। ତ ଆମର ସବୁ ପ୍ଲାଣ୍ଟ ଏଠି ଏଇଭଳି ଭାବରେ 3ରୁ 4 ଇଞ୍ଚର ପଟ୍ ଲାଗିଥିଲା, ତ ତାକୁ ବର୍ତ୍ତମାନ ଆମେ ବଡ଼ ପଟ୍କୁ ସିଫ୍ଟ କରିବା 6 ଇଞ୍ଚ ପଟ୍କୁ। ତ ଏଇ ପଟ୍ର ତଳେ ଦେଖିପାରୁଥିବେ ବହୁତ ସାରା ଡ୍ରେନେଜ୍ ହୋଲ୍ ରହିଛି। ତ ପ୍ରଥମେ ଆପଣଙ୍କୁ ଡ୍ରେନେଜ୍ ହୋଲ୍ରେ କିଛିଟା ଛୋଟ ଛୋଟ ମାଟିର ଖପରା ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଯେତେବେଳେ ପାଣି ଦେବା, ପାଣିଟା ଆମର ଭଲସେ ଡ୍ରେନ୍ ହେବ ଏବଂ ଆମର ଯେଉଁ ସଏଲ୍ ମିଡ଼ିଆ ଏଥିରେ ଥାଏ, ସଏଲ୍ ମିଡ଼ିଆ ମଧ୍ୟ ଧୋଇକି ବାହାରକୁ ଯିବ ନାହିଁ। ତ ପ୍ରଥମେ ଆମେ ଏହାର ଡ୍ରେନେଜ୍ ହୋଲ୍କୁ ଏଭଳି ଭାବରେ ବନ୍ଦ କରିବା। ତାପରେ ଆମେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଥିଲେ, ତ ସେଇ ସଏଲ୍ ମିଡ଼ିଆକୁ ଆମେ ଏଥିରେ ଫିଲ୍ କରିବା। ତ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି ଯେ ଆମେ କେମିତି ସଏଲ୍ ମିଡ଼ିଆର ପ୍ରିପାରେସନ୍ କରିଥିଲେ, ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆମେ ସଏଲ୍ ମିଡ଼ିଆକୁ କେମିତି ତିଆରି କରିଥିଲେ। ତ ପ୍ରଥମେ ଆପଣ ପଟ୍ରେ ଏଇଭଳି ଅଳ୍ପ କିଛି ମାଟି ଫିଲ୍ କରନ୍ତୁ। ଫିଲ୍ କଲା ପରେ ଆପଣଙ୍କର ଯେଉଁ ପଟ୍ରେ ପ୍ଲାଣ୍ଟ ଲାଗିଛି, ସପୋଜ୍ ଏଇ ପଟ୍ରେ ଆପଣଙ୍କର ପ୍ଲାଣ୍ଟ ଅଛି, ତ ପ୍ରଥମେ ଆପଣ କ'ଣ କରିବେ ନା ପ୍ଲାଣ୍ଟର ମୂଳରେ ଆପଣଙ୍କର ଦୁଇଟା ଆଙ୍ଗୁଠି ଏମିତି ଦେବେ ଏବଂ ଆପଣଙ୍କର ପଟ୍ଟିକୁ ଗୋଟେ ହାଇଟ୍ ଜାଗାରୁ ଖାଲି ଏମିତି ଟୁକୁରେଇ ଦେବେ। ଦେଖିବେ ଆପଣଙ୍କ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ରୁଟ୍ ବଲ୍ ସହକାରେ ଏଇଭଳି ଭାବରେ ବାହାରକୁ ବାହାରି ଆସିବ। ତ ଦେଖିପାରୁଥିବେ ଏ ପ୍ଲାଣ୍ଟଟି ଯେମିତି ତାର ରୁଟ୍ ବଲ୍ ସହକାରେ ବାହାରକୁ ବାହାରି ଆସିଛି, ଏମିତି ହିଁ ଆପଣଙ୍କ ରୁଟ୍ ବଲ୍ ସହକାରେ ବାହାରି ଆସିବ। ଆପଣଙ୍କୁ ଖୋଳାଖୋଳି କରିବା କିଛି ଆବଶ୍ୟକ ନାହିଁ। ତାପରେ ଆପଣ ସେ ପ୍ଲାଣ୍ଟଟିକୁ ପଟ୍ରେ ସିମ୍ପଲି ଏଇଭଳିଆ ରଖିବେ, ଏଇଭଳିଆ ରଖିବେ ଏବଂ ଚାରିପଟୁ ସେ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଆପଣ ଫିଲ୍ କରିବେ। ମନେ ରଖନ୍ତୁ, ଆପଣ ଯେଉଁ ମାଟି ତା ମୂଳରେ ଥାଏ, ସେ ମାଟିକୁ ଆପଣ କେବେ ବି ଛଡ଼େଇବେ ନାହିଁ, କାହିଁକିନା ସେଥିରେ ତା'ର ସବୁତକ ଚେର ଥାଏ। ଯଦି ଆପଣ ସେ ମାଟିକୁ ଡିଷ୍ଟର୍ବ କରିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟକୁ ବହୁତ ଷ୍ଟ୍ରେସ୍ ହେବ ଏବଂ ପ୍ଲାଣ୍ଟ ମଧ୍ୟ ମରିଯାଇପାରେ। ତ ଏଇଭଳି ଭାବରେ ଆମେ ଏଥିରେ ସଏଲ୍ ମିଡ଼ିଆ ଦେଇକି ଆମ ପ୍ଲାଣ୍ଟକୁ ଫିଲ୍ କରିଦେବା। ହାଲକା ଭାବରେ ଏମିତି ପ୍ରେସ୍ କରିଦେବେ।
ଦେଖିପାରୁଥିବେ, ଆମର ପ୍ଲାଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଇଭଳି ପଟ୍ରେ ଲାଗିଯାଇଛି, 6 ଇଞ୍ଚ ପଟ୍ରେ। ତାପରେ ନେକ୍ସଟ ପ୍ରୋସେସ୍ ରହିଛି, ଏଇଭଳି ଭାବରେ ମୁଁ ଏଠି ନେଇଛି ଜୀବରସ, ଦେଖିପାରୁଥିବେ। ତ ଜୀବରସରେ ଆକ୍ଚୁଆଲି ଥାଏ ହ୍ୟୁମିକ୍ ଏସିଡ଼୍, ଯେଉଁଟାକି ଆମ ପ୍ଲାଣ୍ଟର ରୁଟ୍ ଗ୍ରୋଥ୍ ପାଇଁ ଭଲ କାମ ଦେଇଥାଏ ଏବଂ ରିପୋର୍ଟିଂ ପରେ ଆକୁ ଆପଣ ୟୁଜ୍ କଲେ ଆପଣଙ୍କ ପ୍ଲାଣ୍ଟକୁ ଷ୍ଟ୍ରେସ୍ ରିଲିଫ୍ କରିଥାଏ। ତ ସେଥିପାଇଁ ଜୀବରସକୁ ମୁଁ ଏଠି 1 ଲିଟର ପାଣିରେ 1 ml ଜୀବରସ ମିକ୍ସ କରିକି ରଖିଛି। ତ ତାକୁ ବର୍ତ୍ତମାନ ମୁଁ ଏଥିରେ ଆପ୍ଲାଏ କରୁଛି। ତ ଜୀବରସ ଦେବା ଦ୍ୱାରା ଆପଣଙ୍କର ସଏଲ୍ ମିଡ଼ିଆ ମଧ୍ୟ ବହୁତ ଉର୍ବର ହୋଇଥାଏ ଏବଂ ଆପଣଙ୍କର ପ୍ଲାଣ୍ଟକୁ ମଧ୍ୟ ବହୁତ ନ୍ୟୁଟ୍ରିସନ୍ ମିଳିଥାଏ ଏବଂ ତା'ର ରୁଟ୍ ଗ୍ରୋଥ୍ ମଧ୍ୟ ବହୁତ ଭଲ ହୋଇଥାଏ। ତ ଫାଷ୍ଟ ଆପଣ ଏଥିରେ ଭଲସେ ପୁରା ଫୁଲ୍ରେ ପାଣି ଦେଇଦିଅନ୍ତୁ ଏବଂ ସବୁ ପାଣି ଆପଣଙ୍କ ଏଥିରୁ 10ରୁ 20 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ହେଇଯିବ। ତାପରେ ଆକୁ ଆପଣ ଯେଉଁଠି ରଖିଥିଲେ ପୁଣି ସେମିତି ନେଇକି ସେଡ଼୍ରେ ସିଫ୍ଟ କରିଦିଅନ୍ତୁ। ଯେତେବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି କି ଆପଣ କେତେବେଳେ ପ୍ଲାଣ୍ଟକୁ ବାହାରକୁ ଆଣିବେ, ସେତେବେଳେ ଆପଣ ତାକୁ ବାହାରେ ଆଣିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ନିଜର ପ୍ଲାଣ୍ଟକୁ ପଟ୍କୁ ସିଫ୍ଟ କରନ୍ତୁ, ଛୋଟ ପଟ୍ରୁ ବଡ଼ ପଟ୍କୁ ସିଫ୍ଟ କରନ୍ତୁ ଏବଂ ଏଥିରେ ଆପଣ ପିଞ୍ଚିଂ କରୁଥାନ୍ତୁ। ଯଦି ଆପଣଙ୍କର ନୂଆ ନୂଆ ବ୍ରାଞ୍ଚ ଆସୁଛି ଏବଂ ବ୍ରାଞ୍ଚର ହାଇଟ୍ ମ୍ୟାକ୍ସିମମ୍ 3ରୁ 4 ଇଞ୍ଚ ହେଇଯାଉଛି, ତାହେଲେ ଆପଣ ସେଥିରେ ପିଞ୍ଚିଂ କରିପାରିବେ। ଏବଂ ପିଞ୍ଚିଂ କେମିତି କରିବେ ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ କହିଛି ଅଲରେଡ଼ି, ପିଞ୍ଚିଂର ଭିଡ଼ିଓ, ସେଇଟା ଆପଣ ଦେଖିପାରିବେ। ତାପରେ ନେକ୍ସଟ କଥା ରହିଲା, ଆପଣ ଏଥିରେ ପ୍ରତି ସପ୍ତାହକୁ ଥରେ ଫଞ୍ଜିସାଇଡ଼୍ର ସ୍ପ୍ରେ ଦିଅନ୍ତୁ। 1 ଲିଟର ପାଣିରେ 1 ଗ୍ରାମ ଫଞ୍ଜିସାଇଡ଼୍ ମିକ୍ସ କରିକି ଆପଣ ଏଥିରେ ସ୍ପ୍ରେ କରନ୍ତୁ, କାହିଁକିନା ମୁଖ୍ୟତଃ ଏଇ ଟାଇମ୍ରେ ହିଁ ଏଥିରେ ବହୁତ ଫଙ୍ଗସ୍ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଫଞ୍ଜିସାଇଡ଼୍ ଯଦି ସ୍ପ୍ରେ କରିବେ, ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗିବନି କି ଆପଣଙ୍କ ପ୍ଲାଣ୍ଟ ନଷ୍ଟ ହେବ ନାହିଁ। ଏବଂ ଆକୁ ଆପଣ ବର୍ତ୍ତମାନ ପାଇଁ ସେଡ଼୍ରେ ରଖିବେ। ତାପରେ ଯେତେବେଳେ ଆପଣଙ୍କର କ୍ଲାଇମେଟ୍ ଠିକ୍ ହେବ, ଟିକେ ଶୀତ ଦିନ ଆସିଯିବ, ତାପରେ ଆମେ ତାକୁ ଆଣିକି ବାହାରେ ରଖିପାରିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟୋଟାଲ୍ ଭିଡ଼ିଓ। ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଆପଣମାନେ କ୍ରିସାନ୍ଥେମମ୍ ପ୍ଲାଣ୍ଟକୁ କେମିତି ବଡ଼ ପଟକୁ ସିଫ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖିବେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବି ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ଏବଂ ଯଦି କ୍ରିସାନ୍ଥେମର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଚେକ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହୁଛି। Thank you.